ବନ୍ଦେ ଦେବମପତି ସୁରଗିରି ବନ୍ଦେ ଜଗତ କାରଣ ବନ୍ଦେ ପରମଭୂଷଣ ମୃଗଧର ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୟନ ବନ୍ଦେ ମୁକୁନ୍ଦಂ ପ୍ରିୟ ବନ୍ଦେ ଭକ୍ତଜନ ବରଦ ବନ୍ଦେ ଶିବ ଶଙ୍କର। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀ ପୁରୁଷ ସ୍ୱାମୀ ଫେର ଦୁର୍ଗତି। ସାଧୁ ନାମ ହରେ ସାଧୁ ନାମ ଯେ ଶରଣ ପଶୁଛି ପାପୀ ଜୀବ ଯେ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେର ଦୁର୍ଗତି। ସାଧୁ ନାମ ହରେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ।
ସୁନ୍ଦର ଭାବରେ ଗୀତ ଗାଇଲ, ଯାହା କଲ, କିନ୍ତୁ ଭିକ୍ଷା ଥରେ ତେଣୁ ଭିକ୍ଷା ମାଗ, ଭିକ୍ଷା ଆସିବ।
ଦିଅ ଦିଅ ଭିକ୍ଷା ମାଉସୀ। ଦିଅ ଦିଅ ଭିକ୍ଷା ମାଉସୀ। ତଣ୍ଡୁଳ ମୁଠାଏ ଦିଅ ଆସି। ହୋ କେନ୍ଦରା ବଜାଇ ରାମ ନାମ ଗାଇ। ହୋ କେନ୍ଦରା ବଜାଇ ରାମ ନାମ ଗାଇ। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମୋ ଭଉଣୀ। ଟଙ୍କେ କି ଆଠଣା ଦିଅ ଆଣି ଗୋ ମୋ ଭଉଣୀ। ଓ ଶିବ ତାଳ ଏହି ନାଉ ତାଳ। ବାଣୀ ଦିଅ ମଠା ଏ ଚାରୁ। ଶ୍ରୀଅଙ୍ଗେ ପଇତା ଦିଶକି ସବିତା। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମୋ ଭଉଣୀ। ଟଙ୍କେ କି ଆଠଣା ଦିଅ ଆଣି ଗୋ ମୋ ଭଉଣୀ। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଉଳଗି ଦେଖ ବାହାର। ହରି ନାମ ଗୋଠି ଧନ, ହରି ନାମ ଗୋଠି ଧନ, ଶଙ୍କର ପାଦେ ଉଳଗି ଦେଖ ବାହାର। ଭିକ୍ଷା କରିଣ ଆଶା କରଇ ପେଟ ପୋଷା ଆମ କୁଳ ମଉସା।
ଫେରିଗଲେ ନାଥ ଫୁଲ ପାପରେ ହୋଇବ ଭୋଗୀ ଦେଖ ରେନ୍ତଲେଇ ରେ ମା ଘରେ ସୁଜନେ। ରେ ମୋ ଘରେ ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ। ଦେଖିଥିଲେ ଦିଦିଆ ଖବର ମଉସା। ସେଠାରୁ ବାହାର ହେଲି, କୁୟ ଗ୍ରାମକୁ ଆସିଲି। ସେଠାରୁ ବାହାର ହେଲି, କୁୟ ଗ୍ରାମକୁ ଆସିଲି। ଆମ୍ବ ପାଳରେ ମୁଁ କେତେ ଖୋଜିଲି ସୁଜନେ। କାଳେ ପ୍ରିୟାକୁ ପାଇବି ବୋଲି ମଉସା। ସେଠାରୁ ଆସିଲି ଧାଇଁ ହେ ସୁଜନେ, ସେଠାରୁ ଆସିଲି ଧାଇଁ। ଭେଟିଆ ନାଳିରେ ହୋଇଲି ମୁହିଁ ସୁଜନେ। ଆସି ଲକ୍ଷ୍ମୀ ମାତା ପାଦେ ବସଇ ସୁଜନେ। ଦେଖିଥିଲେ ଦିଅ କହି ହେ ସୁଜନେ, ଭାଗୀରଥି କହେ ବାଇ। ପ୍ରିୟାକୁ ଦେଖିଛ କେହି ଯା କେହି ଦିଅ ଦେଖାଇ। ଓ ମଉସା।
ହଁ, କଣ ନାଥ ବାବୁ?
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ତମେ ତମ ଯୋଗାଣୀକି ଖୋଜୁଛ ନା?
ଖୋଜି ଖୋଜି ଆପଣଙ୍କ ଗାଁ ଦେଇକି ଆସିଲି ପରା।
ଆମ ଗାଁ ଦେଇକି?
କାଳେ ଭାବିଲି ମୋ ଧନମଣି ପ୍ରେସିଡେଣ୍ଟ ଗାଁ ପାଖରେ ଥିବେ, ହେଲେ କିନ୍ତୁ ସେଠାରେ ବି ନାହିଁ। ବଡ ଦୁଃଖ ପ୍ରକାଶରେ ଆପଣଙ୍କ ପାଖକୁ ଆସିଛି ପ୍ରଧାନ।
ଆମ ଗାଁ ଏଠିକି ଯୋଗିଆଣୀ ଦି ଜଣ ଆସିଥିଲେ। ଯୋଗିଆଣୀ ଦି ଜଣ ଆସିଥିଲେ, ତାଙ୍କ ଯୋଗୀ କି ସେ ଖୋଜୁଛି।
ହଁ।
ଆଉ
ତାମାନେ ଦି ଜଣ ଯୋଗିଆଣୀ ଆସିଛନ୍ତି।
ତମର ଦୁଇ ଜଣ ଯୋଗିଆଣୀ କି? ତମର ଦୁଇ ଜଣ ସ୍ତ୍ରୀ?
ହଁ।
ତାହେଲେ ସିଏ କି ତମର କାହାର ମୁଁ କହିପାରିବିନି। ତା ରୂପ ବର୍ଣ୍ଣନା ଟିକେ କରିପାରିବ କି?
କରିବି।
ସର୍ଟରେ ସାରିବ।
ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ହେ ଜଗନ୍ନାଥ, କାହିଁକି ଏମିତି ମତେ ଦୁଃଖ ଦଉଛ ପ୍ରଭୁ? ପୂର୍ବ ଜନ୍ମରେ କି ପାପ କରିଥିଲି, ମୋ ଧନମଣିକୁ ମୋ ହାତରୁ ଚଢେଇ ନେଉଛ? ସ୍ୱାମୀ ସ୍ତ୍ରୀ ପରା କେତେ କେତେ ମିଳନ ସୌଭାଗ୍ୟର ଯୋଗ୍ୟ। ଧନମଣି, ତମେ ଯେଉଁଠି ଥାଅ ନା କାହିଁକି ମୋ ପାଖକୁ ଆସ। ଏ ମୋ କାମ କଳା ସୁଶୀଳା, ମୁଁ କେତେ ବା କେତେ ଭଲ ପାଏ ଧନ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ।
ବାସିନୀ ଗିର ହେ ବଡ଼ି ବଡ଼ ମଧୁର। ହସିଲେ କୁହଇ କଥା କପା ଗଜମୁକୁତା ହେ।
ହଉ ନାଥ ବାବୁ।
ଆଜ୍ଞା।
ଯାହା କହୁଛ ଠିକ କଥା, ମୁଁ ହସିଲେ ଗଜ ମୁକ୍ତା ଖସି ପଡୁଛି ଆଉ।
ହଁ, ମୋ ଧନମଣି ସେଇଭଳିଆ।
ଆଉ ଦେଖିବା ପାଇଁ
ପଦ୍ମ ଫୁଲ ପରି ହସିଦେଲା ମାନେ କେତେ କେତେ ହସ।
ଆଉ ତାହେଲେ ସେଇ ଦି ଜଣ ଆଉ।
ହଁ।
ଆଉ ସେ କହିକିରି ଗଲେ।
ହଁ।
କହିଲେ ଆଜ୍ଞା, ବେତାଳି ଆମର ଯୋଉ ଲକ୍ଷ୍ମୀ ପୂଜା ହଉଛି, ସେଠି ଲକ୍ଷ୍ମୀ ମାଙ୍କୁ ଟିକେ ଦର୍ଶନ କରିବୁ।
ଆଜ୍ଞା। ହଁ।
ସେ ସାଇଡରେ ଟିକେ ଭିକ୍ଷା ମାଗିବୁ।
ଆପଣ
ଭିକ୍ଷା ମାଗିକିରି ଆସିଲେ ଆଜ୍ଞା ଯଦି
ଆପଣଙ୍କର ପାଦ ତେଲ ପଡୁଛି, ଆପଣ ହେଲେ ଟିକେ ଆପଣଙ୍କ ନାତୁଣୀ ବୋହୂମାନଙ୍କୁ ଟିକେ ଡାକି ଦେଇତେ।
ଆମେ କହିଛୁ ତାହେଲେ ସେଇ ଯୋଗାଣୀ ଦି ଜଣ ତମର ଟିକେ ଅପେକ୍ଷା କର, ସିଏ ଆସିଲେ ତାଙ୍କ ସହିତ ସାକ୍ଷାତ କରିବ।
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆସ ଯୋଗିଆଣୀ ଆସ। ଆମର ରଖିଲେ ଯୋଗିଆଣୀ ବି ଆସନ୍ତୁ, ଆମର ଏ ପାଖେ ବି ଯୋଗିଆଣୀ ବାହାରିବେ। ଆମର କମିଟି ତରଫରୁ ଯୋଗୀ କି ଆଉ ଯୋଗିଆଣୀ କି ରଖା ହେଇଛି, ଉଭୟ ଆସନ୍ତୁ ଆଗ। ଯୋଗୀ ତାଙ୍କ ମ୍ୟାଚକୁ ତାଙ୍କ ମ୍ୟାଚ ତାଙ୍କ ଯୋଗୀ ଆସନ୍ତୁ। ଯୋଗୀ କୁଆଡ଼େ ଗଲେ? ତାଙ୍କ ମ୍ୟାଚ।
ନା।
କିରେ ଯାଇ ନାଥେ।
କୁଆଡ଼େ ଗଲେ?
ଏଇ।
ନାଥ କୁଆଡ଼େ ଗଲେ?
କ୍ଷୀର।
ଆଲେ ଅସ୍କା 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 ଆଲେ।
କ୍ଷୀର। ର କାନ୍ଦେନି ଆଜି, ତୁ କାନ୍ଦିବୁନି ଆଜି, ଆମେ ତୋ ମନ ଖୁସି କରିଦେବୁ। ମିଶ୍ରଙ୍କ ହାତରେ ଦିଆଯାଉ, ଯେହେତୁ ନନା ଲୋକ ଉଭୟ। ଆମର ବେଟନାଳି ଆଗର ପୂଜା କମିଟି ତରଫରୁ ଯେହେତୁ ଯୋଗୀ ମାଗିଖିଆ ଯୋଗୀ, ତେଣୁ ମାଗୁଛନ୍ତି, ତେଣୁ ସେଇ ଯୋଗୀକି ଖଣ୍ଡିଏ ଉଠା।
ଖାଲି ବୁଢ଼ୀ ବେକାର ଏମିତି କରନ୍ତି ବି କାହିଁ ଦେଖା ପାରୁଛନ୍ତି ଅଛି ନା
ବର୍ତ୍ତମାନ କମିଟି ତରଫରୁ ଆମର ଦିଲୀପ ବାବୁ ଆମର ଏ ପାଖ ଯୋଗାଣିକି ଦେବେ। କାନ୍ଦୁଥିଲା, କିଏ କାନ୍ଦିବ ଆଉ? ଆମର ଏ ପାଖେ କମିଟିର କିଏ ଅଛନ୍ତି?
ଠିଆ ହବ, ଫଟୋ ଉଠେଇବା।
ଆଉ ତମର ଏଇ ପାଖେ ଦେଇଦବ ଏ ପଙ୍କଜ ନା ପଙ୍କ ଏଟା। ହଁ, ଏଟା ମତେ ମୋ ଭୂମିକା କହିଛନ୍ତି, ମାନେ ମୁଁ ଯୋଗୀମାନଙ୍କୁ ଦେବି ଆଉ ଟଙ୍କା ଦେଇଦେବି ଆଉ 10 ଟଙ୍କା ନା ମନେ ପାଇଲାନି।
100 100।
500 କରିବା କଥା ମୁଁ।
ନା ନା, ଗେଞ୍ଜ ପୁରା।
ଗେଞ୍ଜ ଗେଞ୍ଜ।
ସେ ମାମୁଁ କାଁ ଗେଞ୍ଜିଲା ଯେ ନାମିକ।
ଛାଡ଼ିବ ତ
ହଁ, କୁହ ତାଙ୍କ ନାଁ
ହେଲା, ଠିକ ଅଛି, ଠିକ ଅଛି।
ମାମୁଁ ଗେଞ୍ଜିବେ ନା ମୁଁ ଗେଞ୍ଜିବି?
ହଉ, ଆରମ୍ଭ କର।
ମତେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ନାଥ? ସତ କଣ ଏ ନାରୀ ଜୀବନରେ କେବେ ହେଲେ ସ୍ୱାଧୀନତା ନାହିଁ? ଯେତେବେଳେ ଜନ୍ମ ହେବ, ବାପା ମାଙ୍କର ଆଦେଶ ମାନି ଚଳିବ। ଯଦି ଝିଅଟି କୁଆଡେ ଗୋଡ କାଢିବ, କେତେ କଥା ଶୁଣିବାକୁ ପଡିବ। କାହିଁକି ଯାଇଥିଲୁ, କେଉଁଆଡେ ଯାଇଥିଲୁ? ଯେତେବେଳେ ସେଇ ଝିଅ ବଡ ହୋଇ ଗୋଟେ ଘରର ବୋହୂ ସାଜିବ, ଶାଶୁ ଶ୍ୱଶୁରଙ୍କ ଆଗରେ ଚଳିବ, ସ୍ୱାମୀର ଆଦେଶ ମାନି ଚଳିବ, ତେଣିକି ଝିଅର ଇଚ୍ଛା ଥାଉ ବା ନଥାଉ। ଯେତେବେଳେ ପୁଣି ସେଇ ନାରୀଟି ମା ହୋଇଯିବ, ନିଜେ ଖାଇଥାଉ କି ନ ଖାଇଥାଉ, ହେଲେ ଛୁଆମାନଙ୍କ କଥା ଆଗ ବୁଝିବ। ପୁଣି ଯେତେବେଳେ ସେ ବୃଦ୍ଧା ଅବସ୍ଥାକୁ ଆସିଯିବ, ଯେତେବେଳେ ସେ ବୃଦ୍ଧା ଅବସ୍ଥାକୁ ଆସିଯିବ, ପୁଅ ବୋହୂଙ୍କ କଥା ମାନି ଚଳିବ, ଖାଇବାକୁ ଦିଅନ୍ତୁ କି ନ ଦିଅନ୍ତୁ। ଏଇ ସମାଜରେ ନାରୀ ପାଇଁ କଣ ଏମିତି ସମ୍ବିଧାନ ଲେଖା ହୋଇଛି? ଏ ନାରୀ କଣ କେବେ ହେଲେ ସ୍ୱାଧୀନତା ପାଇବ ନାହିଁ? କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ? ବାପର ମୁଙ୍ଗେଲା ଝିଅ ଅଲିଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲାଦିନ। ବାପର ମୁଗେଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲାଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ବାପା ଭାଇ ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି। ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ହ୍ୟାଲୋ ଝିଏ, ତୁମ ନାଁରେ ମୋ ନାଁକୁ ଦେଇଛ ଯୋଡ଼ିଆଟା ମୁଁ କିଛି ବୁଝିପାରିଲିନି।
ମଉସା, ନାଥକୁ ଯେତେବେଳେ ପ୍ରଥମେ ଆମେ ବେଦୀରେ ବାହାଘର ହୋଇଥିଲୁ, ତା ହାତ ସହିତ ମୋ ହାତକୁ ଛନ୍ଦା ହୋଇଥିଲା, ତା ନାଁ ସହିତ ମୋ ନାଁକୁ ଯୋଡ଼ା ହେଇଥିଲା। ପ୍ରଥମେ ମୋର ଟାଇଟେଲ ବା ସାକ୍ଷୀ ଅଲଗା ଥିଲା। ଯେତେବେଳେ ତା ଘରକୁ ବୋହୂ ଆସିଲି, ତା ଘରର ଚଳନୀ ଅନୁସାରେ ନିଜକୁ ଆଗେ ରଖିଥିଲି।
ଓହୋ, ତମ ତାହେଲେ ସେଇ ଅନୁସାରେ ତାମାନେ ତମ ସ୍ୱାମୀ
ଆଜ୍ଞା।
ତମ ସ୍ୱାମୀର ଅନୁପସ୍ଥିତଟା ତମେ ବର୍ତ୍ତମାନ ଉପଲବ୍ଧି କରୁଛ। ତାହେଲେ ସେ କୁଆଡ଼େ ଗଲେ କି?
6 ଦିନ ବାଟ ଦେଇ 6 ମାସ ହେଲେ କୁଆଡେ ଗଲେ ଯେ ଆଉ ଫେରି ନାହାନ୍ତି ମଉସା।
6 ଦିନ କଣ୍ଟକ 6 ମାସ ହେଲାନି ଆସିନାହାନ୍ତି?
ନା।
ଓ, ତାହେଲେ ତମେ ତାଙ୍କୁ ଖୋଜୁଛ?
ହଁ ପରା।
ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଲ ନା?
ହଁ ମଉସା।
ଆଚ୍ଛା, ତମ ସ୍ୱାମୀର ରୂପ ବର୍ଣ୍ଣନା କରିବାକୁ ସମୟ ନାହିଁ। ଜଣେ ଯୋଗୀ ତାଙ୍କ ସ୍ତ୍ରୀ କି କହୁଥିଲା।
କୋଉଠି ଅଛନ୍ତି ଟିକେ ଦେଖ ଗୋ ମଉସା, ଆଖି ଫୁଟି ଯାଉଛି ଗୋ ମଉସା।
ଆମେ ତାଙ୍କୁ ଦେଖିଲେ, ଦେଖିଲେ, ତମ ସାମ୍ନାରେ।
ଏ ମଉସା, ଏଇ ଜଣକ କି?
ଏଇ ଜଣକ, ଦେଖ ତାଙ୍କ ପରିଚୟ ଟିକେ।
ଏତିକି ଗୁହାରି ଶୁଣିବା ହେବ ହେ, ମୋ ସଂସାର ରଥ ଗଡ଼େଇ ଦବ ହେ କାଳେ ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣିବା ହେବା ହେ, ମୋ ସଂସାର ରଥ ଗଡ଼େଇ ଦବା ହେ କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ ହେ, ଛାମୁ ହେ।
ଏ ତମେ କଣ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମତେ ଏଇଥିପାଇଁ ବାହା ହୋଇଥିଲ? ଅଧା ବାଟରେ ଛାଡି ଦେଇ ଛାମକୁ କହୁଛ ମୋ ସଂସାର ରଥକୁ ଚଳେଇ ନବ? ଏ ମଉସା, ମୋ ନାଥ କଥା ଦେଇଛନ୍ତି 100 ଜନ୍ମ ପାଇଁ ମୋ ସାଥୀ ହୋଇ ରହିବା ପାଇଁ। ଇଏ ମୋ ନାଥ ନୁହନ୍ତି ମଉସା।
ତ ନୁହନ୍ତି?
ନା, ମୋ ନାଥ ହେଇଥିଲେ ସେ କହିଥାନ୍ତେ ମୁଁ ତମକୁ ଯଦି ମରିଯିବି ମୋ ପରିବାରକୁ, ମୋ ସ୍ତ୍ରୀ ମାନଙ୍କୁ ଛାମକୁ ଦେଇକି ଯିବେ। ଇଏ ମୋ ନାଥ ନୁହନ୍ତି। ମୋ ନାଥ ତ ହେଇଥିଲେ ମତେ କହିଥାନ୍ତେ ମୁଁ 100 ଜନ୍ମ ପାଇଁ ତୋ ସହିତ ରହିବି।
ତମ ନାଥ ହେଇଥିଲେ ତାହେଲେ?
ନା ମଉସା।
ନାଇଁ?
ନା।
ତାହେଲେ ତମ ନାଥ ବାଡ଼ ଦେଇ ଡାକିଲ।
ମୋ ନାଥକୁ ଡାକିବି?
ତମ ନାଥକୁ ଯାଇ ଡାକିଲ।
ବଢିଆ ହବ, ବଢିଆ ହବ।
ବାଉଦା ଫେରି ଯାଏ। ଏ ନାଥ, ତୁମେ କେଉଁଠି ଅଛ ନାଥ? ମୋ ପାଖକୁ ଥରେ ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି। ଏ ଅଭାଗିନୀକୁ ଟିକେ ମୋ ପାଖକୁ ତମ ମୁଖ ଦର୍ଶନ କରାଅ। ତୁମେ କେଉଁଠି ଅଛ ନାଥ? ବାଉଦା ଫେରି ଯାଏ, ଶ୍ରାବଣ ସରିଗଲେ, ବଉଳା ଛାଡ଼ି ଯାଏ, ଫଗୁଣ ସରିଗଲେ, ସାଥିରେ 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 ସରିବନି ଏଇ ଆମ ପ୍ରେମ, ପ୍ରେମ, ପ୍ରେମ।
ପାହାଡ଼ ଯେଉଁଠି ଥାଏ ସେଇଠି ଝରଣା, ମୋ ମନର ତୋ ମନର
ଠିକଣା ନଥିଲେ ପାଦ ହୁଏ ବାଟବଣା।
ପକ୍ଷୀ ଉଡ଼ି ପାରିବ ନଥିଲା ତା ଡେଣା। ସାଥିରେ ସାଥିରେ ଶୁଣିଯା ସାଥିରେ, ଭାଙ୍ଗିବନି ପ୍ରେମ।
ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ହ୍ୟାଲୋ, ଏ ମଉସା, ଦେଖିଲ ଆମ ନାଥ କେମିତି, ଯେମିତି ଚୁମ୍ବକ ସହିତ ଲୁହାର ସମ୍ପର୍କ, ସେମିତି ହଉଛି ଆମ ନାଚ ସହିତ ଆମ ସମ୍ପର୍କ।
ଓହୋ, ତାହେଲେ ତମ ଚୁମ୍ବକ ସହିତ ସମ୍ପର୍କ ରହିଗଲା ନାଇଁ?
ଆଜ୍ଞା।
ଠିକ ଅଛି। ଆମର ବର୍ତ୍ତମାନ ଆପଣ ଡାକନ୍ତୁ ଆପଣଙ୍କ ଯୋଗାଣୀକୁ। ସେମିତି ନାହିଁ, ଗେଲେଇକିରି ଡାକ ତମ ନେଇକିରି।
ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତତେ ଆଜି, କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତତେ ଆଜି, ଏଇ ମନ ତତେ ଆଜି ପାଇଗଲା ରେ। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ। ଆସ ମୋ ଘରକୁ ଯିବା ଧନମଣି, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ବାପା ମାଙ୍କ ସେବା କରିବା, ମଜା ମାରିବା। ରାଜା କହେ ରାଣୀ,
ଆଜି ଏତିକି ବାଦ କରିବେ କି?
ଶୁଣଲ କାହାଣୀ, ସୀତାରାମ କର ଅଲିବା ବାଣୀ।
ଚାଲୁ ଚାଲୁ ଚାଲୁ।
ଆଉ କଣ କିଛି ଗାଇବାର ଅଛି?
ସାରେ, ମୋ ଯୋଗିଆଣୀ।
ଚାଲୁ ଆଉ ଟିକେ ଭଲ ଲାଗୁଛି।
ତୁମ ପ୍ରେମ ଗୁଡ଼ିଆ ପସରାଲ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାଲ, ତୁମ ପ୍ରେମ ଗୁଡ଼ିଆ ପସରା। କିଲ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ସମ୍ମାନ ତୋର ଛେନା କାକରା। ପ୍ରେମ ଗୁଡ଼ିଆ ପସରା, ତୁମ ଗୁଡ଼ିଆ ପସରା ରେ, ମୋ ପ୍ରେମ ଗୁଡ଼ିଆ ପସରା। ତୋ ନୟନ ଟୋଳା କୋରା ମାନ ମିଠାଇ ସହିତ ସୁମନ ହରା।
ଏ ନାସା ନବ ଖଣ୍ଡ ନବାତ ଶିରା ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ମୋ ପ୍ରେମ ଗୁଡ଼ିଆ ପସରା।
ଯାଉ ଯୋଗୀଙ୍କର କଣ୍ଠ ଶୈଳୀ ତାଳମାନ ସୁନ୍ଦର ହେଲା। ଯୋଗିଆଣୀଙ୍କର ମଧ୍ୟ ଆମକୁ ଆହୁରି ଦରକାର ଥିଲା ସମୟ ବନ୍ଦ କରିବାକୁ ବାଧ୍ୟ ହେଉଛୁ। ତେଣୁ ସମୟ ଦବାର ତ କରୁନି, ତଥାପି ଗୋଟେ ଦବା ଦବାନି ଦବା। ଯଶୋଦା କୃଷ୍ଣଙ୍କ
ହ୍ୟାଲୋ।
କୃଷ୍ଣ ବଳରାମ ହଜି ଯାଇଛନ୍ତି। ଯଶୋଦା ମକର ସଂକ୍ରାନ୍ତି ଦିନ କିନ୍ତୁ ପୁଅ ଦୁଇ ଜଣଙ୍କୁ ମୁଁ ପାଇବି, ସେଇଥିପାଇଁ ଆମର ବିଷ୍ଣୁଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କଲେ ଏବଂ ଏଇ ଦାନ ଦେବି ବୋଲି କହିଲେ। କୋଉ ଦାନଟା ଦେଇଥିଲେ? ବିଷ୍ଣୁଙ୍କୁ କୋଉ ଦାନ ଦେଲେ ଏବଂ ସୂର୍ଯ୍ୟକୁ କୋଉ ଦାନ ଦେଲେ? ଏତେ ତ ନାଇଁ, ପ୍ରଥମରୁ ପଚାରନ୍ତି ଅଲଗା, କିନ୍ତୁ ଏଇଟା ସହଜ କରିଦେଲି। ବିଷ୍ଣୁକୁ କୋଉ ଦାନ ଦେଲେ ଯେ ପ୍ରଭୁ ମୋର ଏଇ ଦାନ ଦଉଛି, ମୁଁ ପୁଅକୁ କେମିତି ପାଏ। ସୂର୍ଯ୍ୟଙ୍କୁ ଏଇ ଦାନ ଦଉଛି। ହବନି ଆଉ ପେଣ୍ଡାଲ ତମ ନା ପ୍ରସ୍ତୁତର ଟାଇମ ନା ଆଉ ଗୋଟେ ପେଣ୍ଡାଲ, ଆଉ ଗୋଟେ ପେଣ୍ଡାଲ ଯାଉ।
ଆଜ୍ଞା।
ସାର୍, ସୂର୍ଯ୍ୟକୁ ଜଳଦାନ ଦେଲେ।
ନାଇଁ, ଏଟା ଆଉ ଖୋଜିବ ଖୋଜିବ।
ଆଜ୍ଞା, ବିଷ୍ଣୁକୁ ଗୋଦାନ ଦେଇଥିଲେ।
ହେଲାନି, ଖୋଜିବ, ଖୋଜିଲେ ନେକ୍ସଟ ଟାଇମ କହିବ। ଆଉ
ଯୋଉଟା ସାର୍ ପ୍ରଶ୍ନ ନୂଆ ହଟା ଆମେ ଜାଣିପାରୁ, ଯୋଉଟା ନୂଆଟା ଆମେ ମିଛଟା କହିବୁ ଆମ ପାଖରେ, ତେଣୁ ଚେଷ୍ଟା କରିବା। ପୁରୁଣା ପ୍ରଶ୍ନ ନ କହିପାରିଲେ ଟିକେ ଭଲ ଲାଗିବନି, କିନ୍ତୁ ନୂଆ ପ୍ରଶ୍ନ ଯେହେତୁ ନୂଆଟା ଆମେ କଣ ପାଇଁ କହିବା?
ହଉ, ବର୍ତ୍ତମାନ ଯୋଗୀକି କହିବା। ଯୋଗିଆଣୀ ସେଟା ଗଲା ଯଶୋଦା କୃଷ୍ଣ ପୁଅକୁ ପାଇବା ପାଇଁ ନା। ଆଉ କୃଷ୍ଣ ତାଙ୍କ ଅଷ୍ଟପାଟ ବୟସୀ ସାଙ୍ଗେ ଯାଉଥିଲେ, ଭିକ୍ଷା କରି ଯାଉଥିଲେ, ମାଗି ଯାଉଥିଲେ କି ଯାହା ଦେଲେ। ତାଙ୍କ ସହିତ ଯାଇଥିଲେ ରାଧା। ଜଣେ ଦେଖିଲା ଯେ ରାଧାଙ୍କ ମନ ପୁରା ଦୁଃଖ। କହିଲେ, ରାଧାଙ୍କ ମନ ଦୁଃଖ କଣ ପାଇଁ? କୃଷ୍ଣ ଏଠି କଣ କହିଥିଲେ ଯେ କହିଲେ ଏଇଥିପାଇଁ ତାଙ୍କ ମନ ଦୁଃଖ? ତଥାପି ଆଉ ଟିକେ କ୍ଲିୟର କରିଦଉଛି। କୃଷ୍ଣ ସିଏ କହିଲେ, କୃଷ୍ଣ କହିଲେ ସିଏ କ୍ଷୀର, ଗରମ କ୍ଷୀର ପିଇନାହାନ୍ତି ବୋଲି ଆଜି ତାଙ୍କ ମନଟା ଦୁଃଖ। ସେ ଗରମ କ୍ଷୀରଟା କିଏ ନେଇକି ଦେଲା, ତାପରେ ପ୍ରତିଫଳିତ କଣ ହେଲା?
ସାର୍ ଏଟା
ତତ୍ତ୍ୱ କହିବ ଏ ନୂଆ।
ନାଇଁ ସାର୍, ଆଉ କାହା ଆଗରେ ସିନା ବଢ଼େଇ ଦେଇକି ଯିବ, ଆପଣଙ୍କ ଆଗରେ
ଖୋଜିବୁ ନା କହିବି?
କହିଦେଲେ ସାର୍ ଭଲ ହଉନା ଟିକେ। ସାର୍ କହିଦିଅନ୍ତୁ, କହିଦିଅନ୍ତୁ ସାର୍।
କହିଦଉଛି। ଅଷ୍ଟପାଟ ବୟସୀ ସାଙ୍ଗେ କୃଷ୍ଣ ଯାଉଥିଲେ, ତାଙ୍କୁ ରାଧାଙ୍କୁ ଧରିକି ଯାଇଥିଲେ। ରୁକ୍ମିଣୀ ଦେଖିଲେ ରାଧାଙ୍କ ମନଟା ଦୁଃଖ। ରୁକ୍ମିଣୀ କୃଷ୍ଣଙ୍କୁ ପଚାରିଲେ, ରାଧାଙ୍କ ମନ ଦୁଃଖ କଣ ପାଇଁ? କହିଲେ ସେ ଆଜି ସବୁଦିନ କ୍ଷୀର ଖାଆନ୍ତି, ଆଜି ଗରମ କ୍ଷୀର ପିଇ ନାହାନ୍ତି। ସିଏ ରୁକ୍ମିଣୀ କଣ କରିଛନ୍ତି, ସେଇଦିନ ସନ୍ଧ୍ୟାବେଳେ ନେଇକି ତାଙ୍କୁ ଗରମ କ୍ଷୀର ପିଇବାକୁ ଦେଇଛନ୍ତି। ରାଧା ମନ ଖୁସି, ଗରମ କ୍ଷୀର ପିଇଲେ। ତା ପରଦିନ କଣ ପ୍ରତିଫଳିତ ହେଲା, ଏଇଟା ରହିଲା ପ୍ରଶ୍ନ। ତତ୍ତ୍ୱ ଜ୍ଞାନ ବୁଝେଇବେ। ତା ପରଦିନ ପ୍ରତିଫଳିତ ହେଲା, ଦେଖିଲେ ରୁକ୍ମିଣୀ ରାଧା ପିଇଲେ ଗରମ କ୍ଷୀର, କୃଷ୍ଣଙ୍କ ପାଦ ଫଟକା ହେଇଯାଇଛି, ଫଟକା ସବୁ ହେଇଗଲା। ଏଇଟା ତତ୍ତ୍ୱ ଆଡ଼କୁ ବାହାରି ପଡ଼ିବ ତତ୍ତ୍ୱ।
ଏଇଟା ସାର୍ ଅଛି କଣ କହିଲେ, ଆମେ ଆମ ପଢ଼ିବା ଅନୁସାରେ ରାଧାକୁ କୃଷ୍ଣ ସବୁବେଳେ ମନେ ପକାନ୍ତି। ତ ଅଛନ୍ତି ଦ୍ୱାରିକାରେ। ରୁକ୍ମିଣୀ ଦିନେ କହିଲେ, ପ୍ରଭୁ ତମେ ସବୁଦିନେ କାହା କଥା ମନ ଅନ୍ୟମନସ୍କ ରହୁଛ?
କହିଲେ ମୁଁ ଟିକେ ଅନ୍ୟମନସ୍କ ରହୁଛି କ'ଣ ପାଇଁ, ତମେ ଯାଅ ଦେଖିକି ରହିବ, ତମଠୁ ଆହୁରି ମୁଁ ଯାହା ନାଁ ଧରୁଛି ଚିନ୍ତା କରୁଛି ସେ ଅଛନ୍ତି। ଏବେ କୃଷ୍ଣ କ୍ଷୀର ପିଇଛନ୍ତି, ରାଧାଙ୍କ ପାଖକୁ ଯେତେବେଳେ ଗଲେ ରୁକ୍ମିଣୀ ସେଠିକି ଦେଖିବା ପାଇଁ, ସେଠି ଦେଖିଲା ବେଳକୁ ରାଧାଙ୍କ ଦେହରେ ସବୁ ଫୋଟକା ବାହାରିଛି। ଆପଣଙ୍କ କଥା ଅନୁସାରେ କୃଷ୍ଣଙ୍କ ଦେହରେ ଫୋଟକା, ଏଠାରେ ରାଧାଙ୍କ ଦେହରେ ଫୋଟକା। ସେ କହିଲେ ତମର କ'ଣ ଏମିତି ହେଇଛି? ନାଇଁ, ପ୍ରଭୁଙ୍କର ଯାହା ମାନେ ପ୍ରତିଲିଖିତ ହଉଛି, ଏକା ଯେହେତୁ ଏକ ଅଙ୍ଗ ବେନି କାୟା, ତେଣୁ ମାନେ ଗୋଟେ ଆତ୍ମା।
ଏଇଟା ହେଲା
ସାର୍ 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 ଏଇଟା ସାର୍ ଆଜ୍ଞା ଆଜ୍ଞା ସାର୍ ସାର୍ ଆଜ୍ଞା ଆଜ୍ଞା।
ତତ୍ତ୍ୱ ଆଡ଼କୁ ଆସିବ।
ତେଣୁ ଜଣକୁ ବାଧିଲେ ଅନେକ କଷ୍ଟ ହଉଛି ସାର୍। ଏଇଟା ସାର୍ ଆମେ ଜାଣୁଛେ କୃଷ୍ଣଙ୍କର ହେଲା। ଆଜ୍ଞା ଆଜ୍ଞା ସାର୍ ସାର୍ ଠିକ ଅଛି ସାର୍। ସାର୍ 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 ଏଇଟା ରୁକ୍ମିଣୀଙ୍କର ଗର୍ଭଗଞ୍ଜନ ପାଇଁ ମନଭଞ୍ଜନ।
ପ୍ରଶ୍ନ ଉତ୍ତର କହିବି, ପଚାରିବ ନହେଲେ କେବେ।
Next next.
ବର୍ତ୍ତମାନ ଆମର ଆସିବେ ବାଇଧନ।